ସରକାରଙ୍କୁ ଘାରିଲା ନଗଡ଼ା ଚିନ୍ତା। ଏ ଅଞ୍ଚଳରେ ଜୁଆଙ୍ଗଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେ ନେଇ ବିକଳ୍ପ ଖୋଜୁଛନ୍ତି ରାଜ୍ୟ ସରକାର। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ନଗଡ଼ା ରାଜନୀତି। ବିତର୍କରେ ଭାଗ ନେବାକୁ ଆମ ସହ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଗଣମାଧ୍ୟମରେ ଆପଣ ଦେଖିଲେ, ପ୍ରଥମେ ଯେଉଁ ଭିଜୁଆଲ ଦେଖିଲେ, ସୋମାଲିଆ କଥା ମନକୁ ଆସିଥିବ, ଇଥୋପିଆ କଥା ମନକୁ ଆସିଥିବ, ଆପଣଙ୍କୁ ଲାଗିଲା ନା ଏଇଠି ବିକାଶ ଆବଶ୍ୟକତା ଥିଲା, ଆମେ ପଛରେ ରହିଛୁ? ଆପଣଙ୍କ ଭିତରେ ଗୋଟେ ଗ୍ଲାନି ଆସିଲା?
ନିଶ୍ଚିତ ଭାବରେ ଦୁଃଖଦ ଚିତ୍ରମାନେ ସବୁ ଆପଣ ଦେଖେଇଲେ, କିନ୍ତୁ ଯେଉଁ କଥା ଆପଣ ଶୀର୍ଷ ରଖିଛନ୍ତି ଆଜିର ଯେଉଁ ବିତର୍କର ନଗଡ଼ା ରାଜନୀତି, ଏଠି ରାଜନୀତି ନୁହଁ, ଯେଉଁ ଆପଣ ରାଜନୀତି ଆଖ୍ୟାଟା ଦେଇଛନ୍ତି, ମୁଁ କହିବି ମୁଁ ଇଏ ଉକ୍ତି ସାଙ୍ଗରେ ଏକମତ ନୁହଁ ଏଇଥିପାଇଁ, ଏଠି କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଆମେ ସମସ୍ତେ ଗୋଟେ ରାଜନୈତିକ ଦଳ ଏବଂ ଆମ ସମସ୍ତଙ୍କ ଗୋଟେ ସୋସିଆଲ କମିଟମେଣ୍ଟ ଏବଂ ସୋସିଆଲ ଆବଶ୍ୟକତା ଅଛି ଏବଂ ମାନେ ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱତା ଅଛି।
ହୁଁ ହୁଁ ଆଚ୍ଛା ଆଜ୍ଞା ହୁଁ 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 କରେକ୍ଟ।
ଏବଂ ଯଦି ଆପଣ ଇଏ ଅଞ୍ଚଳକୁ ଦେଖିବେ, ଏଟା ହେଉଛି ଆପଣଙ୍କ ଡୁବୁରି କାଳିଆପାଣି ଅଞ୍ଚଳ, ଯେଉଁଟାକି ବର୍ତ୍ତମାନ ଖଣି ଅଞ୍ଚଳ କହିଲେ ଚଳେ, ଅତ୍ୟୁକ୍ତି ହେବ ନା, କ୍ରୋମାଇଟ୍ ଗଡ଼ ସେଟା।
ହୁଁ ହୁଁ ଆଜ୍ଞା ହୁଁ
ଏବଂ ଯେତେବେଳେ ଗୋଟେ ଦେଢ଼ ଦଶନ୍ଧି ହେବ ବ୍ୟାପକ ମାଇନିଂ ଅପରେସନ୍ ଚାଲିଲା, ବହୁତ ପୁଞ୍ଜିପତି ଗଲେ, ବହୁତ ଲୋକ ପଇସା ଲଗାଣ କଲେ, ସେଠିକା ସ୍ଥାନୀୟ ଲୋକଙ୍କ ଭିତରେ ବହୁତ ଆବିର୍ଭାବ ମଧ୍ୟ ହେଲା।
ହୁଁ ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ନଗଡ଼ ଭଳି ଆହୁରି କେତେଟା ଗାଁ ମଧ୍ୟ ଅଛନ୍ତି ଯେଉଁଟା ପାହାଡ଼ ଉପରେ ରହିଗଲେ ଏବଂ ଇଏ ଯେଉଁ ସ୍ରୋତ ଭିତରେ ସାମିଲ ହେଇପାରିଲେ ନାହିଁ।
ହୁଁ ହୁଁ
ଇଏ ଯେଉଁ ନଗଡ଼ ଗାଁଟି, ଏଟା ହେଉଛି ଆପଣଙ୍କର ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଏବଂ ସେଇ ଅଧୀନସ୍ଥରେ ଆହୁରି ମଧ୍ୟ ତିନିଟା ଗାଁ ଅଛି, ଯାହାର ଅବସ୍ଥା ମଧ୍ୟ ନଗଡ଼ ଭଳିଆ ଥିଲା 2000 ମସିହା ପୂର୍ବ କଥା।
ହୁଁ ଆଜ୍ଞା ହୁଁ ହୁଁ
ମୁଁ କୌଣସି ସରକାରକୁ ଆକ୍ଷେପ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ଉନ୍ନୟନମୂଳକ ସାଙ୍ଗେ ସାମିଲ ହେଲା, ସେଇ ପଞ୍ଚାୟତରେ ଆପଣଙ୍କର ଅଶୋକଝର ହେଲା କି ଦେଓଗାଁ ହେଲା କି ଆପଣଙ୍କର ନେଳିଆ ଢାବା ହେଲା, ଇଏ ସବୁ ଗାଁରକୁ ଆପଣ ଦେଖନ୍ତୁ ଯେଉଁଟା ପାହାଡ଼ ତଳେ ଅଛନ୍ତି ଏବଂ ଇଏ ଯେଉଁ ଗାଁଟା ରହିଗଲା ପାହାଡ଼ ଉପରେ, କୋଉଠି ନା କୋଉଠି ଏଠି ଜିନିଷ ପହଞ୍ଚିବାରେ ଅସୁବିଧା ଅଛି।
ଆଜ୍ଞା ହୁଁ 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 ହୁଁ
ଏକ, ନିଶ୍ଚିତ ଭାବରେ ଅସ୍ୱୀକାର କରିହେବ ନାହିଁ।
ହୁଁ
ଦୁଇରେ ସବୁଯାଏ ବଡ଼ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଲୋକଙ୍କ ମାନସିକତା ସାମାଜିକ ସ୍ତରରେ ଦୁର୍ଭାଗ୍ୟଜନକ ପରିସ୍ଥିତି ସେଠି ଅଛି।
ହୁଁ ହୁଁ ହୁଁ
ଅଥଚ ଯେଉଁ ମାଲନ୍ୟୁଟ୍ରିସନ କଥା ଆପଣ ଦେଖୁଛନ୍ତି, ପିଲାମାନଙ୍କୁ ଦେଖୁଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ମଧ୍ୟ ହେବେ କି ଆପଣ କିଏ ଟିଭିରେ ରିପୋର୍ଟ କରୁଛି କି ନାହିଁ।
ହୁଁ
ଆମ ପାଖରେ ଯାହା ରିପୋର୍ଟ ଅଛି, ଝିଅ ପିଲା ସେଠି 12-13 ବର୍ଷରେ ବିବାହ ହେଉଛନ୍ତି ଏବଂ 14-15 ବର୍ଷ ବେଳକୁ ସେ ଗର୍ଭବତୀ ହେଉଛନ୍ତି ବା ମା ହେଉଛନ୍ତି।
ହୁଁ ହୁଁ ସେ ବିଡ଼ମ୍ବନା କାହିଁକି ଶ୍ରୀଯୁକ୍ତ ଦେବ, ଏ ବିଡ଼ମ୍ବନା କାହିଁକି ସଚେତନତା ସୃଷ୍ଟି କରାଯାଇପାରିନି?
କହୁଛି, ମୁଁ ଆସୁଛି ସେ ଗଣ୍ଡକୁ।
ଆଜ୍ଞା
ସଚେତନତା ସୃଷ୍ଟି କରିବା ଏମିତି ନୁହଁ କି ଚେଷ୍ଟା କରାଯାଇନି ବା ଲୋକ ପହଞ୍ଚି ନାହାନ୍ତି ବା ଟଙ୍କିକିଆ ଚାଉଳ ସେଠି ପ୍ରଣୟନ ହେଉନାହିଁ, ହେଉଛି, କିନ୍ତୁ ତାଙ୍କର ଯେଉଁ ସାମାଜିକ ପ୍ରତିଷ୍ଠା, ଆମେ ତଳକୁ ଯିବୁ ନାହିଁ।
ହୁଁ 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 ମାନେ 16 ବର୍ଷ ହେଲା ଆପଣ ଚେଷ୍ଟା କରିକି ସେ ସଫଳ ହେଇନାହାନ୍ତି?
ଆଜ୍ଞା ମୁଁ କହୁଛି ଆଜ୍ଞା, 16 ବର୍ଷ ହେଲା ବି ଚେଷ୍ଟା ଚାଲିଛି, ଏମିତି ନୁହଁ ଚେଷ୍ଟା କରିନାହାନ୍ତି।
ଆଜ୍ଞା
ଏବଂ ଗତ 5 ବର୍ଷ ହେବ, 5 ନାହିଁ 6 ବର୍ଷ ହେବ, ଗତ ବର୍ଷ ଛାଡ଼ି ଦିଅନ୍ତୁ, ତା ପୂର୍ବରୁ 5 ବର୍ଷ, ମାନେ ଏଇ ବର୍ଷ ମିଶାଇଲେ 6 ବର୍ଷ ହେବ, ଆପଣଙ୍କ ସେଠି ମାଓ ଆସି କ୍ୟାମ୍ପ କରିଥିଲେ ଏଇ ପାହାଡ଼ରେ।
ଆଚ୍ଛା ଆଚ୍ଛା ହୁଁ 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 ହୁଁ
ଆନ୍ନା ରେଡ୍ଡି କ୍ୟାମ୍ପ ଯୋଉଟା ଥିଲା, ମାଓଇଷ୍ଟ ଯୋଉଟା ସକ୍ରିୟ ଥିଲା ଯାଜପୁର ଜିଲ୍ଲାରେ, ସେ ମଧ୍ୟ ଏଇ ଜାଗାରେ କ୍ୟାମ୍ପ କରିଥିଲେ, ଏଇ ଗାଁରେ ଏକା କ୍ୟାମ୍ପ କରିଥିଲେ।
ହୁଁ
ଏବଂ ଏଟା ଗୋଟେ ନିଷେଧାଜ୍ଞା ଭିତରେ ଏଇ ଅଞ୍ଚଳଟା ରହିଲା। ଏକ
ନାଇଁ, ଭୌଗୋଳିକ ସ୍ଥିତି ସମ୍ପର୍କରେ ଆମର 16 ବର୍ଷ ହେଲା ଆପଣ ଅବଗତ ଅଛନ୍ତି, ଆପଣ ସରକାର ଅବଗତ ଅଛି, କିନ୍ତୁ 16 ବର୍ଷ ଭିତରେ ଆପଣ କିଛି କରିପାରିଲେନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅବଗତ ଅଛି।
ଏବେ ପ୍ଲାନ୍ ଏ ପ୍ଲାନ୍ ବି କରୁଛନ୍ତି।
ନାଇଁ, 16 ବର୍ଷ ଭିତରେ ଶୁଣନ୍ତୁ, 16 ବର୍ଷ ଭିତରେ ଯଦି ଆପଣ ନଗଡ଼ା ଗାଁର ଉଦାହରଣ ଦେଇ କହୁଛନ୍ତି କିଛି ହେଉନାହିଁ, ତାହେଲେ ଡୁବୁରି କାଳିଆପାଣି ଅଞ୍ଚଳର ଭିତରେ ଯେତିକି ଗାଁ ଅଛି ଯାହାର ଅବସ୍ଥା ଦୁରାବସ୍ଥା ଥିଲା, ତା ଅବସ୍ଥାକୁ ମଧ୍ୟ ସମୀକ୍ଷା କରାଯିବା ଉଚିତ।
ହୁଁ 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 ଆଚ୍ଛା, ଯଦି ସେଇଟା ହେଲା ତାହେଲେ କାହିଁକି ଏଗୁଡ଼ାକ ହେଇପାରିଲେନି?
ଯଦି ସମୂହ ଏରିଆଟା ଲାଖେ ସଦ ନାଇଁ ନାଇଁ, ଗୋଟେ ମିନିଟ୍ ଆଜ୍ଞା, ଯେହେତୁ ସମୂହ ଏରିଆ ଯଦି ଡେଭଲପ ନ ହୋଇଥାନ୍ତା, ଆପଣଙ୍କ ଯୁକ୍ତିଟା ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ।
ହୁଁ ନାଇଁ, ଏଇଠି 19 ଜଣ 20 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି।
ମୁଁ ଏଇଥିପାଇଁ କହୁଛି, କାହିଁକି କହୁଛି ବା ସେଇ କଥାଟା କହୁଛି। ଏକ ତ ଆପଣଙ୍କ ସେଠି ପାହାଡ଼ ଅଞ୍ଚଳ ଏବଂ 60 ଡିଗ୍ରୀ ଗ୍ରେଡ଼ିଏଣ୍ଟରେ ଲୋକ ଯିବେ, ଇଭେନ୍ ବହୁତ ଆମର ପଲିଟିକାଲ ପ୍ରତିନିଧି ମଧ୍ୟ ପହଞ୍ଚି ପାଇଲେ ନାହିଁ, ଅବସ୍ଥା ରାସ୍ତା ଯାହା, ଏବଂ ସେଟା ହେଉଛି ଏଲିଫେଣ୍ଟ କରିଡୋର ଏବଂ ନିଷେଧାଜ୍ଞା ମଧ୍ୟ ଅଛି ପୁଲିସ ଦ୍ୱାରା ଏବଂ ଆପଣଙ୍କର ଅଛି।
ହୁଁ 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 ହୁଁ
ନାଇଁ
ତାହେଲେ ମୋ ମନକୁ ପ୍ରଶ୍ନ ଆସୁଛି, ତାର ବିକାଶ ତାହେଲେ ହେଇପାରିବନି? 16 ବର୍ଷ ଯଦି ହେଇପାରିଲାନି ଆଉ ତାହେଲେ କାହିଁକି କେମିତି ହବ?
ନାଇଁ, ଆଜ୍ଞା ଆଜ୍ଞା ଆଜ୍ଞା, ବିକାଶ ଯୋଉଠି ବି ଆପଣ କରନ୍ତୁ, ପ୍ରଥମ ବିକାଶକୁ ଆଲିଙ୍ଗନ କରିବା ପୂର୍ବରୁ ପ୍ରଥମ ବିକାଶକୁ ଗ୍ରହଣ କରିବାର ମାନସିକତା ହେବାର ଆବଶ୍ୟକତା ଅଛି।
ହୁଁ ହୁଁ ତାଙ୍କର ମାନସିକତା ନାହିଁ ବିକାଶକୁ ଗ୍ରହଣ କରିବାର, ତ ଆପଣ ତାଙ୍କ ଭିତରେ ସେ ବିଶ୍ୱାସଟା ଜମେଇ ପାରିନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା ନାହିଁ, ନା ବର୍ତ୍ତମାନ ସୁଦ୍ଧା ବି ନାହିଁ। ଆଜି ତାରିଖରେ ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ବିଶ୍ୱାସ କଥାରେ ପଡ଼ିନାହିଁ ଆଜ୍ଞା, ନା ନା ଆଜ୍ଞା
ନାଇଁ, ଯଦି ଆପଣ ଯଦି ଅବଗତ ଥିଲେ ତାହେଲେ 19 ଜଣ 20 ଜଣ ପୁଷ୍ଟିହୀନତାରେ କେମିତି ମୃତ୍ୟୁବରଣ କଲେ?
ଆଜ୍ଞା, ମୁଁ କହୁଛି ଆଜ୍ଞା, ମୁଁ ନାଇଁ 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 ନାଇଁ, କେୟାର କଥା ପଡ଼ିନାହିଁ ଆଜ୍ଞା।
ତାମାନେ ଆପଣ ସେତିକି କେୟାର ନେଇନାହାନ୍ତି, ସେତିକି ଆପଣ ଦୃଷ୍ଟି ଦେଇନାହାନ୍ତି, ତାହେଲେ ସେମାନେ କେମିତି ମୃତ୍ୟୁ ହେଲେ?
ଆଜ୍ଞା, କେୟାର କଥା ନେଇ ଓଡ଼ିଶାରେ ମୁଁ ଆପଣଙ୍କୁ ଆଦିବାସୀ ଅଞ୍ଚଳରେ ଅନେକ ଜାଗାରେ ନଜିର ମଧ୍ୟ ଦେବି, ଯୋଉଠି ନଳକୂପ ଖୋଳା ହେଇଛି, ତଥାପି ଲୋକ ନଳକୂପରୁ ପାଣି ନ ପିଇକି ପାଣି ଝରଣାରୁ ପାଣି ପିଉଛନ୍ତି।
ଆଜ୍ଞା,
ଏଠି ସୋସିଆଲ ପ୍ରଥା, ବିଶ୍ୱାସ, ଅନ୍ଧବିଶ୍ୱାସ।
ତାହେଲେ ମାନେ ଏଇଟା ତାଙ୍କର ହିଁ ଭୁଲ ଲାଗୁଛି, ଯେମିତି ସେମାନେ ଗ୍ରହଣ କରୁନାହାନ୍ତି।
ନାଇଁ ତାଙ୍କର ଶୁଣନ୍ତୁ, ଏଠି ତାଙ୍କ ଭୁଲ କି ଆମ ଭୁଲ କଥା ନୁହଁ।
ନାଇଁ, ଆମେ ଆୱାରନେସ୍ କ୍ରିଏଟ୍ କରିପାରୁନୁ, ଆମେ ତାଙ୍କୁ ତଳକୁ ଆଣିପାରୁନୁ।
ଶୁଣନ୍ତୁ, ଆପଣ ଯୋଉ ଶୁଣନ୍ତୁ ଆଜ୍ଞା କଥାଟା, ଇଏ ଯୋଉ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ ଇସ୍ୟୁରେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କଥା କହିଲେ ହବ ନାହିଁ।
ସେଠି ତ ଅଙ୍ଗନବାଡି କେନ୍ଦ୍ର ନଥିଲା ଆଜ୍ଞା, ବିଲକୁଲ ନାହିଁ। ସେଠି ତ ହସ୍ପିଟାଲ ନାହିଁ, ସେଠି ସ୍କୁଲ ନାହିଁ, ସେଠି ଅଙ୍ଗନବାଡି କେନ୍ଦ୍ର ନାହିଁ।
ଆପଣ ଚେଷ୍ଟା ନା ଆଜ୍ଞା, ଶୁଣନ୍ତୁ, ଅବାସ୍ତବ ଯୁକ୍ତିର କିଛି ପ୍ରଶ୍ନର ଉତ୍ତର ନାହିଁ।
ନାଇଁ, ଶ୍ରୀଯୁକ୍ତ ପୁରୋହିତ ବେଟର କହିପାରିବେ, ସେ ଘଟଣାସ୍ଥଳକୁ ଯାଇଥିଲେ।
ଶୁଣନ୍ତୁ, ହଉ କହୁନାହାନ୍ତି, ବେଟର କ'ଣ କହିବେ କହୁନାହାନ୍ତି, କ'ଣ ବେଟର କହିବେ?
ଶ୍ରୀଯୁକ୍ତ ପୁରୋହିତ ଯୋଉଭଳି ଭାବେ କହୁଛନ୍ତି, ଶ୍ରୀଯୁକ୍ତ ଦେବ ଯୋଉ ଆର୍ଗୁମେଣ୍ଟ ରଖୁଛନ୍ତି, ଯାହା କହୁଛନ୍ତି ସେଠି ମାନସିକତା ନାହିଁ ଲୋକଙ୍କୁ ବିକାଶ ଗ୍ରହଣ କରିବା ପାଇଁ, ଆପଣ କେତେ ଦୂର ସହମତ ହେଉଛନ୍ତି?
ୟେସ୍, ମାନସିକତା ନାହିଁ।
ନା, ଦେଖନ୍ତୁ, ମୁଁ ପ୍ରତାପ ଦେବ ଭାଇଙ୍କର କଥାରେ ବିଲକୁଲ ମୁଁ ସହମତି ନୁହଁ। ଗତ 16 ବର୍ଷ ଧରିକିରି ଓଡ଼ିଶାରେ ନିରବଚ୍ଛିନ୍ନ ହିସାବରେ ଗୋଟେ ଦଳ, ଗୋଟେ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଶାସନ କରୁଛନ୍ତି ଏବଂ 16 ବର୍ଷ ଧରି ଶାସନ କଲା ପରେ ଏବେ ନଗଡ଼ା ଏବଂ ଦୁଇଟା ଗାଁର କଥା ଆପଣ ନିଅନ୍ତୁ। ଏ ରାଜ୍ୟର ନଗଡ଼ା, ଯେଉଁ ଗାଁରେ 20 20 ଜଣ ଶିଶୁଙ୍କର ଅକାଳ ମୃତ୍ୟୁ ହେଲା ପୃଷ୍ଟିହୀନତା କାରଣରୁ, ଏବଂ ଗୁମୁଡ଼ା ମାହା, ଯେଉଁଠି 5 ଜଣ ଆଦିବାସୀ ଦଳିତ ଲୋକଙ୍କୁ ପୋଲିସ ବିନା କାରଣରେ ହତ୍ୟା କଲା, ଏ ଦୁଇଟି ଗାଁ ଏବେ ଚର୍ଚ୍ଚାର ବିଷୟ ହେଇଛି। ହଠାତ୍ ଏ ସରକାରଙ୍କ ନିଦ ଭାଙ୍ଗିଲାନି। 16 ବର୍ଷ ଧରିକି ଏ ସରକାରର ନିଦ ଭାଙ୍ଗି ନଥିଲା। ହଠାତ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯେ 4 ଜଣ ମୁଖ୍ୟ ସଚିବ ସେଇଠିକୁ ଯିବେ। ଗଲେ ଏବଂ ସେଇଠି ଘୋଷଣା କଲେ ଗୁମୁଡ଼ା ମାହାରେ ଯେ 7 ଦିନ ଭିତରେ ବିଜୁଳି, 2 ଦିନ ଭିତରେ ରାସ୍ତା, ପାଣିର ବ୍ୟବସ୍ଥା ହେବ। ଠିକ୍ ନଗଡ଼ାରେ ଗୋଟେ ଟାସ୍କ ଫୋର୍ସ ସରକାର ଗଠନ କରିଦେଲା, ଏଜେନ୍ସି ଚାଲିଲା ଏବଂ ସେମାନେ କହୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ହେବ, ରାସ୍ତା ହେବ। ମୁଁ ସେ ଗାଁକୁ ଯାଇଛି, ନଗଡ଼ା ଗାଁକୁ, ନଗଡ଼ା ଗାଁର ଦୃଶ୍ୟ ଦେଖିଛି। ପ୍ରତାପ ଦେବ ଭାଇ କହୁଛନ୍ତି ଯେ ବାଲ୍ୟ ସେଠି 12 ବର୍ଷ 13 ବର୍ଷରେ ବିବାହ ହେଉଛନ୍ତି, ତାଙ୍କୁ ବୁଝାଯାଉଛି ଯେ ପାହାଡ଼ ଉପରୁ ତଳକୁ ଆସ। ଆପଣ ଯଦି ଦେଖିବେ, ଆପଣ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଦେଖିବେ, ଆପଣ ଅନ୍ୟାନ୍ୟ ଅଞ୍ଚଳ, ହିଲି ଅଞ୍ଚଳରେ ଦେଖିବେ, ନଗଡ଼ା ଭଳିଆ ଶହ ଶହ ହଜାର ହଜାର ଗାଁ ଏ ଦେଶରେ ଅଛି। କେବଳ ନଗଡ଼ା ଓଡ଼ିଶାରେ ଗୋଟିଏ ଗାଁ ରହିଯାଇଛି ଏବଂ ଭାରତବର୍ଷରେ ନଗଡ଼ା ଭଳି ଗାଁ ନାହିଁ, ଏମିତି କଥା ନାହିଁ। ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ, ଭୌଗୋଳିକ ସ୍ଥିତିରୁ ହଜାର ହଜାର ଗାଁ ନଗଡ଼ାରେ ଅଛି। କିନ୍ତୁ ନଗଡ଼ାର ଦୃଶ୍ୟ, ନଗଡ଼ାରେ ଆପଣ ରାସ୍ତା ନାହିଁ, ଲୋକେ ରାସ୍ତା କାହିଁକି ତିଆରି କଲେ? ଏନ୍ଆର୍ଜିଏସ୍ରୁ, ଚତୁର୍ଦ୍ଦଶ ଅର୍ଥ କମିଶନରୁ ବହୁତ ପଇସା ଆସିଛି, ପଞ୍ଚାୟତର ଡେଭଲପମେଣ୍ଟ କାମ ହେଉଛି, କିନ୍ତୁ ରାସ୍ତା ଲୋକେ ସେଇଠି ତିଆରି କରିଛନ୍ତି। ତାଙ୍କୁ ପଚରାଗଲା ଯେ ତମ ଗାଁରେ କେତେ ବର୍ଷ ହେଲା ରହୁଛ? ସେମାନେ ତାଙ୍କ କେତେ ତିନି ଚାରିଟା ପିଢ଼ି, ପାଞ୍ଚଟା ପିଢ଼ି ହେଲାଣି, ସେମାନେ ଜାଣିନାହାନ୍ତି। ୟାର ଅର୍ଥ ହେଉଛି ଶହ ଶହ ବର୍ଷ ହେଲା ସେମାନେ ସେଇଠି ରହୁଛନ୍ତି। ଏବଂ ଆଦିମ ଆଦିବାସୀ।
ଶ୍ରୀଯୁକ୍ତ ପୁରୋହିତ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ଦେବ ଯୋଉ ଆର୍ଗୁମେଣ୍ଟ ରଖୁଛନ୍ତି ଲୋକଙ୍କର ମାନସିକତା ନାହିଁ ବିକାଶକୁ ଗ୍ରହଣ କରିବା ପାଇଁ, ଆପଣ ୟାକୁ କେମିତି ଦେଖୁଛନ୍ତି?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କୋଉ ଲୋକର ମାନସିକତା ନ ରହିବ ବିକାଶକୁ ଗ୍ରହଣ କରିବା ପାଇଁ? ସେମାନେ ଚାହୁଁଛନ୍ତି ତାଙ୍କର ବିକାଶ ହଉ। ବିକାଶ ସେଠିକୁ ସରକାର ପହଞ୍ଚାଇଲେ ତ। ଏବେ ସେଠି ଚାଉଳ ପହଞ୍ଚେଇ ପାରିଲାନି, ସେଇଠି ଆପଣଙ୍କର ଲୋକଙ୍କୁ ଚାଉଳ ଦେଇପାରିଲା ନାହିଁ।
ପାହାଡ଼ ତଳେ ବିକାଶ ହେଲା, ପାହାଡ଼ ଉପରେ ବିକାଶ ହେଇପାରିଲାନି।
ଆପଣ ଗୋଟିଏ ଅଫିସର ଠିକ ଅଛି, ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ମନ୍ତ୍ରୀମାନେ ଗଲେ ନାହିଁ, ବିଧାୟକ ଗଲେ ନାହିଁ, କଲେକ୍ଟର ଗଲେ ନାହିଁ।
ପାହାଡ଼ ତଳେ ବିକାଶ ହେଲା, ପାହାଡ଼ ଉପରେ ବିକାଶ ହେଇପାରିଲାନି। ସେଇ ପଞ୍ଚାୟତରେ ଅନ୍ୟ ଗାଁ ବିକାଶିତ ହେଲା, ଇଏ ଗାଁ ହେଇପାରିଲାନି।
ମତେ ପ୍ରତାପ ଦେବ ଭାଇ କହନ୍ତୁ, ସେମାନଙ୍କ ଯାହା ରିପୋର୍ଟ ଅଛି, ଜଣେ ଏକ୍ଜିକ୍ୟୁଟିଭ ଅଫିସର 16 ବର୍ଷ
କୁହନ୍ତୁ।
ବଟ୍ ଆପଣଙ୍କ ଉଷା ଦେବୀ ତ କହୁଛନ୍ତି ଏଇଟା ଅନଫର୍ଚୁନେଟ୍ କି ସେଠି ବିକାଶ ହେଇପାରୁନି
ଭିତରେ ସେ ଗାଁକୁ ଯାଇଛି।
ୟେସ୍, ଅନଫର୍ଚୁନେଟ୍ ବୋଲେ ତ ମୁଁ ତ ଅସ୍ୱୀକାର କରୁନି।
ବୋଲି।
Yes, it's unfortunate, but why?
but ଲୋକଙ୍କ ମାନସିକତା ପାଇଁ ଦାୟୀ, ଲୋକଙ୍କ ମାନସିକତା ପାଇଁ।
But କ'ଣ ପାଇଁ ଆଜ୍ଞା? ଆପଣ ଯଦି ପାଠ ପଢିବା ପାଇଁ ଚାହିଁବେନି, ମୁଁ ଯେତେ ଭଲ ମାଷ୍ଟର ଲଗେଇଦେଲେ ଆପଣ ପାଠ ପଢିଦେବେ?
ସେମାନେ ଭଲ ପାଣି ପିଇବା ପାଇଁ ଚାହୁଁନାହାନ୍ତି, ସେମାନେ ଭଲ ସ୍କୁଲ ପାଇଁ ଚାହୁଁନାହାନ୍ତି, ସେମାନେ ଭଲ ରାସ୍ତା ପାଇଁ ଚାହୁଁନାହାନ୍ତି।
ସେମାନେ କିଏ? ଆଜ୍ଞା, ନାଇଁ ସାର୍, ଆପଣ ମୋଟେ ତାହେଲେ ଆପଣ ଯୋଉ ପାଠ ପଢୁଛନ୍ତି ଏଠି ଏସି ରୁମରେ ବସିକି, ତାହେଲେ ପ୍ରାକ୍ଟିକାଲ କଥାରେ
ସେମାନେ ଖାଇବାକୁ ଚାହୁଁନାହାନ୍ତି।
ବିଲକୁଲ ନାହିଁ ଆଜ୍ଞା, ମୁଁ ସେ ଦୃଶ୍ୟ ଆମ ରିପୋର୍ଟର ସେଠିକି ଯାଇଥିଲେ, ପହଞ୍ଚିଥିଲେ।
ନାଇଁ, ବିଲକୁଲ ସତ୍ୟ ନାଇଁ। ଆପଣଙ୍କ ରିପୋର୍ଟର ଆଜ୍ଞା, ତା ଆପଣଙ୍କ ରିପୋର୍ଟର ତାହେଲେ 6 ମାସ ତଳେ କାହିଁ ଗଲେ ନାହିଁ? କାହିଁ 16 ବର୍ଷ ହେଲା ଆପଣଙ୍କ ରିପୋର୍ଟର ଯାଇନାହାନ୍ତି ତାହେଲେ?
ଆମେ ତ ଯାଇକି ପହଞ୍ଚିଲୁ, ଗଣମାଧ୍ୟମ ପହଞ୍ଚିଲା ପରେ ଆଜ୍ଞା ଆପଣମାନେ ଚେତିଲେ।
ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ।
ହଁ, ଆମେ ଆଣିଛୁ ଆଜ୍ଞା।
ଏଇଭଳିଆ ଜିନିଷ ସାମ୍ନାକୁ ଆଣିବା ଉଚିତ। ଆପଣ କର୍ତ୍ତବ୍ୟ ହେଳା କରିନାହାନ୍ତି। କିନ୍ତୁ ମୋ କହିବା କଥା, ସେଠି କ'ଣ ଜନତା ନଥିଲେ ନା କଂଗ୍ରେସ ନଥିଲେ, ବିଜେପି ନଥିଲେ?
ଠିକ ଅଛି, ଠିକ ଅଛି।
Why nobody said anything?
ଶ୍ରୀଯୁକ୍ତ ପୁରୋହିତ, ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ କହୁଛନ୍ତି ସରକାରଙ୍କ ନିଦ ଭାଙ୍ଗିଲା, କିନ୍ତୁ ଆପଣମାନେ ବି ନିଦ ଭଙ୍ଗେଇବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଆପଣ ବି ଚେତୁଛନ୍ତି, କିନ୍ତୁ ବିରୋଧୀ ଦଳର ଯେଉଁ ଭୂମିକା ରହିବା କଥା, ଆପଣମାନେ ଯାଇକି ସର୍ଭେ କରୁଛନ୍ତି, ଆପଣ ଯାଇକି ଆପଣଙ୍କ ଟିମ୍ ରହୁଛି, କୋଉଠି ସ୍ୱାସ୍ଥ୍ୟ ସେବା କ'ଣ ରହିଲା, କୋଉଠି ମୌଳିକ ସୁବିଧା ସୁଯୋଗ ମିଳୁନି, କାହିଁକି ଆପଣ କେବେ କହୁନାହାନ୍ତି?
ଦେଖନ୍ତୁ, ଏଇଠି ସରକାର ବିଜୁ ଜନତା ଦଳର ଅଛି। ଯିଏ ଯେଉଁ ରାଜ୍ୟରେ ସରକାର ଏବଂ 117 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି, ଏ ରାଜ୍ୟବାସୀ ବିପୁଳ ସଂଖ୍ୟାଗରିଷ୍ଠତା ଦେଇଛନ୍ତି ଏବଂ ଆଜି ମଧ୍ୟ ଏମାନେ ଜନସମର୍ଥନ ଅଛି ତାଙ୍କ ପଛରେ କଥା କହୁଛନ୍ତି।
ଏ 117 ବିଧାୟକ ସହିତ
ମୁଁ ଏଠି କହିବାକୁ ଚାହିଁବି ସବୁ
170, ଶ୍ରୀଯୁକ୍ତ ପୁରୋହିତ, 117 ବିଧାୟକ ସହିତ ଆପଣମାନଙ୍କର ଯୋଉ ଦାୟିତ୍ୱ ରହିଛି ତାର କ'ଣ ସମ୍ପର୍କ ମୁଁ ବୁଝିପାରୁନି।
ନା, ଦାୟିତ୍ୱର କଥା ନାହିଁ। ଏଇଠି କଥା ହଉଛି ଯେ ଉତ୍ତରଦାୟିତ୍ୱ କାହାର? ମତେ ଆପଣ ଗୋଟିଏ କଥା କହନ୍ତୁ।
ନିହାତି ସରକାରଙ୍କର, କିନ୍ତୁ ଗୋଟେ ବିରୋଧୀ ଦଳ ହିସାବରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆପଣଙ୍କର ତତ୍ପରତା ପ୍ରକାଶ ପାଉଛି।
ନିଶ୍ଚିତ ରୂପେ ସରକାରଙ୍କର, ବିରୋଧୀ ଦଳ ହିସାବ।
ଯେମିତି ଆମେ ନଗଡ଼ା ରାଜନୀତି କଥା ଯୋଉଥିପାଇଁ କହୁଥିଲୁ, ଯୋଉ ଆମର ଟପିକ ରହିଛି, ତା ପୂର୍ବରୁ କାହିଁକି ନାହିଁ କି ଆପଣ କାହିଁକି ଯାଇକି ନଗଡ଼ାରେ ପହଞ୍ଚି ପାରିଲେନି? ଆପଣ କାହିଁକି ଯେଉଁଭଳି ଭାବରେ ଯୋଉଠି ମୌଳିକ ସୁବିଧା ସୁଯୋଗ ପାଉନାହାନ୍ତି, ଯୋଉଠି ସ୍କୁଲ ନାହିଁ, ଯୋଉଠି ରାସ୍ତା ନାହିଁ, ଯୋଉଠି ହସ୍ପିଟାଲ ନାହିଁ, ସେଗୁଡ଼ାକୁ କାହିଁକି ଆପଣ ସାମ୍ନାକୁ ଆଣୁନାହାନ୍ତି ଆଉ ତାକୁ କାହିଁକି ଜନ ଆନ୍ଦୋଳନ ରୂପ ଦଉନାହାନ୍ତି?
ଦେଖନ୍ତୁ, ସରକାରର ଉତ୍ତରଦାୟିତ୍ୱ ରହୁଛି, ସବୁ ପ୍ରକାର ଏଜେନ୍ସି ସରକାର ପାଖରେ ଅଛି, ସବୁ ପ୍ରକାର ଅର୍ଥ, ସବୁ ପ୍ରକାର ଏଜେନ୍ସି, ବିକାଶ କରିବାର ଦାୟିତ୍ୱ ତାଙ୍କର।
ହଁ,
ଆଉ ସାରା ରାଜ୍ୟ ବୁଲିବାର, ସବୁ ଗାଁ ଗଣ୍ଡାକୁ ପହଞ୍ଚିବାର ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏଜେନ୍ସି ଆମ ପାଖରେ ନାହିଁ, ଏଜେନ୍ସି ସରକାର ପାଖରେ ଅଛି।
ଠିକ ଅଛି, ମୁଁ ଫେରିବି, ଠିକ ଅଛି, ଠିକ ଅଛି।
କିନ୍ତୁ ଯୋଉଠି ଇସ୍ୟୁ ହଉଛି ଭାରତୀୟ ଜନତା ପାର୍ଟି ପହଞ୍ଚୁଛି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ କେମିତି ଦେଖୁଛନ୍ତି? କାରଣ ଏଇଟା ଗୋଟେ ଏମିତି ପ୍ରସଙ୍ଗ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉଠି 19 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି। ଏଠାରେ ସରକାର ସେଠି ତାଙ୍କ କହୁଛନ୍ତି ଯେଉଁଭଳି ଭାବେ ପଦକ୍ଷେପ ନେବା କଥା ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଇ ଯୋଉ ସମସ୍ୟା ରହୁଛି, ଯୋଉ ଲୋକଙ୍କ ସମସ୍ୟା ରହୁଛି, ସେଇଟାକୁ ସାମ୍ନାକୁ ଆଣିବା ସମସ୍ତଙ୍କର ନୈତିକ ଦାୟିତ୍ୱ। ଏଟାରେ ଆପଣ ଏକମତ ନା ନାହିଁ?
ନିଶ୍ଚୟ ସେଥିରେ ମୁଁ ଏକମତ କି ଏଇଟା ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ଉତ୍ତରଦାୟୀ ସରକାର। ଏଇ ଗତ କିଛି ଦିନ, ଏଇ ଯୋଉ ମାସକ ଭିତରେ ଯୋଉ ଘଟଣା ଚାଲିଛି, ଯୋଡ଼ିଏ ଗାଁର ଛବି ଆସିଛି କନ୍ଧମାଳ ଜିଲ୍ଲାର ଗୁମଡୁମା ଆଉ ଯାଜପୁରର ନଗଡ଼ା। ଏ ଯୋଡ଼ିଏ ଚିତ୍ରକୁ ଆପଣ ଦେଖିବେ ଏବଂ ସରକାରର ଅପାରଗତା ଏବଂ ଅସହାୟତା କିଭଳି ଭାବରେ ରିଫ୍ଲେକ୍ସନ ହେଉଛି ଆପଣ ଦେଖିବେ। ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଏ ଯୋଡ଼ିଏ ଘଟଣା, ଏ ଜୁଆଙ୍ଗ କମ୍ୟୁନିଟି, ଟ୍ରାଇବାଲ କମ୍ୟୁନିଟି, ସେପଟେ ମଧ୍ୟ ଗୋଟେ ଟ୍ରାଇବାଲ ଇସ୍ୟୁ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବିହାରୀ ହିମେରିକାଙ୍କର ଷ୍ଟେଟମେଣ୍ଟ କାଢ଼ିକି ଦେଖନ୍ତୁ। ଏ ଦୁଇଟି ଘଟଣାରେ ଆଜି କ'ଣ ସେ କହିଛନ୍ତି ଦେଖନ୍ତୁ। ଆଜି ତିନି ଜଣ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ। ପ୍ରତାପ ଭାଇ, ମୁଁ ଧନ୍ୟବାଦ ଦେବି, ଏଠି ରାଜି ହଉଛନ୍ତି ଯେ ଯାହା ହଉ ଏଭଳି ସିଚୁଏସନ ଅଛି, ଏଭଳି ଗାଁ ଅଛି। କିନ୍ତୁ ଦାମ ରାଉତ କହିଲେ କି ନାଇଁ, ପୃଷ୍ଟିହୀନତାରେ ମୃତ୍ୟୁ ସେଠି ହେଇନି। It's unfortunate. ଜଣେ ସିନିୟର ମିନିଷ୍ଟର, ଦାମବାବୁଙ୍କର ଗୋଟେ ଅଲଗା ପରିଚୟ ଅଛି ରାଜ୍ୟରେ, ସେ ଯଦି କହୁଛନ୍ତି ଏଠି ପୃଷ୍ଟିହୀନତାରେ ମୃତ୍ୟୁ ହେଇନି, ବଡ଼ ଦୁଃଖଦାୟକ ଘଟଣା। କାଲି ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଗୋଟେ ଦୈନିକ ଖବରକାଗଜରେ, ଆପଣ ଦେଖିବେ, ଏ ରାଜ୍ୟରେ 4.5 କୋଟି ଲୋକରୁ କୋଟିଏ 40 ଲକ୍ଷ ମହିଳା ଏବଂ ବାଳିକା ଶିଶୁ ପୃଷ୍ଟିହୀନତାର ଶିକାର ହେଉଛନ୍ତି ଏ ରାଜ୍ୟରେ, ସରକାରୀ ରିପୋର୍ଟ। ଯଦି ଆମେ କହିବା ନାହିଁ, ଆମେ ପ୍ରତାପ ଭାଇଙ୍କୁ ମୁଁ ଧନ୍ୟବାଦ ଦଉଛି, ସେ ଆଡମିଟ୍ କରୁଛନ୍ତି ପିକ୍ଚର ଏଇଆ କି ସେଠି, କିନ୍ତୁ ସେ ଗୋଟେ କଥାକୁ ଆଭଏଡ କରୁଛନ୍ତି। ସେ କହୁଛନ୍ତି ସେଠିକାର ସିଚୁଏସନ ଏଇଆ, ସେଠିକାର ଲୋକଙ୍କର ମାନସିକତା ଏଇଆ, ସେ ଟ୍ରାଇବର କି ସେ କମ୍ୟୁନିଟିର ମାନସିକତା ଏଇଆ। ତାକୁ ବଦଳେଇବ କିଏ? ତାକୁ ବଦଳେଇବ ସରକାର, ତାକୁ ବଦଳେଇବେ ଆମେ, ଆମ ଭଳି ରାଜନେତା ମାନେ, ରାଜନୈତିକ ଦଳ ମାନେ। ତାକୁ ବଦଳେଇବାର କାମ ଆମମାନଙ୍କର। ଏ 16 ବର୍ଷର ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ରାଜ୍ୟରେ, ଯଦି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଥାଇକି ଆପଣ ଆଜି ଯାଜପୁର ଭଳି ଅଞ୍ଚଳରେ ଏ ଘଟଣା, ଏଇ କେବିକେରେ ଆପଣ ଦେଖିଥିବେ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ପ୍ରତାପ ଭାଇ ଏଠି ବସିଛନ୍ତି, 2004 ମସିହାରେ ନବରଙ୍ଗପୁରର ଡଙ୍ଗରିଗୁଡା ଗାଁ ଗୋଟେ ପିଲାର ଫଟୋକୁ ନେଇକି ସାରା ପୃଥିବୀରେ ଚହଳ ପଡିଥିଲା, ଓଡ଼ିଶାର ଚିତ୍ର ତିଆରି ହେଇଥିଲା। ଆସଙ୍ଗ ଜାନି ବୋଲି ପିଲା, ତାକୁ ବର୍ତ୍ତମାନ ସପ୍ତମ ଶ୍ରେଣୀ ପାଠ ପଢୁଛି। ତାର ଗୋଟେ ଫଟୋକୁ ନେଇକିରି ସମଗ୍ର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଠୁ ଆରମ୍ଭ କରି ବଡ ବଡ ଅର୍ଗାନାଇଜେସନ ଭାରତ ବର୍ଷରେ ଚହଳ ସୃଷ୍ଟି କରିଥିଲା କି ସୋମାଲିଆ, ଇଥିଓପିଆ ବି ବଳି ଯାଇଛି ବୋଲି। ସେତେବେଳେ ବି ମଧ୍ୟ ସରକାର ଏଇ ସଚିବାଳୟରେ ସମୀକ୍ଷା ଡାକିଥିଲେ। କୁହାଯାଇଥିଲା କି ସେଠି 55 ପରିବାର ରହୁଥିଲେ, ସମସ୍ତଙ୍କୁ ଇନ୍ଦିରା ଆବାସ ଦିଆଯିବ, ରାସ୍ତା ତିଆରି କରାଯିବ, 12 କିଲୋମିଟର ଯୋଉ ଦୁର୍ଗମ ରାସ୍ତା ଥିଲା ତାକୁ ତିଆରି କରିଦେବୁ, ଯୋଡ଼ିଏ ନଳକୂପ ବସେଇବୁ। ଆପଣ ଆଜି ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିକୁ ପଠାନ୍ତୁ, ଆଜି 12 ବର୍ଷ ପରେ କେତୋଟି ପରିବାରକୁ ଇନ୍ଦିରା ଆବାସ ମିଳିଛି? ବର୍ତ୍ତମାନ ବି 7 କିଲୋମିଟର ଲୋକ ରାସ୍ତା ଚାଲିକି ଆସିପାରୁନାହାନ୍ତି। 33ଟି ପରିବାର ଇନ୍ଦିରା ଆବାସ ପାଇଛନ୍ତି। ତେଣୁ
ଠିକ ଅଛି, ଆପଣ ଯୋଉ ତଥ୍ୟ ଠିକ ଅଛି।
ଗୋଟେ ଛୋଟିଆ କଥା ଦୁର୍ଗାଶିଷ ବାବୁ, ଗୋଟେ ଛୋଟିଆ କଥା।
ମୁଁ ଏଇଠି ଜାଣିବା ପାଇଁ ଚାହୁଁଛି, ବିରୋଧୀ ଦଳ ହିସାବରେ, କଂଗ୍ରେସର ଯୋଉ ଦାୟିତ୍ୱ ହିସାବରେ ଆପଣ ମାନେ କାହିଁ ଜାଣିପାରିଲେନି ସେମିତି ନଗଡ଼ାରେ ଏମିତି ଚିତ୍ର ଅଛି?
ନାଇଁ, ସେଇଟା ନାଇଁ, ନିଶ୍ଚୟ ଦୁଃଖଦାୟକ ଘଟଣା।
ଆପଣ କାହିଁ ସାମ୍ନାକୁ ଆଣିଲେ? ଗୋଟେ ଆପଣମାନଙ୍କ ଆପଣ ମାନୁଛନ୍ତି?
ଦୁଃଖଦାୟକ ଘଟଣା। ଦୁଃଖଦାୟକ। ଯଦି ଗଣମାଧ୍ୟମରେ ଆସିଲା, ବିରୋଧୀ ଦଳ ତରଫରୁ ଏଇ ଜିନିଷକୁ ଆମେ ପିକ୍ଚରାଇଜ କରିବା କଥା, ଏକୁ ଗଣମାଧ୍ୟମରେ ଆସିଲା। କିନ୍ତୁ ରାଜନୈତିକ ଯୋଉ ସରକାର, ଯୋଉ ଦଳର ସରକାର, ତାର ସିଏ ଉତ୍ତରଦାୟୀ ହବା ଦରକାର।
ନିହାତି ଉତ୍ତରଦାୟୀ, କିନ୍ତୁ ବିରୋଧୀ ଦଳ ଏଇଭଳି ଇସ୍ୟୁକୁ ଯଦି ଆପଣମାନେ ଗୋଟେ ଜାଗାରେ ବସିକି ପ୍ରେସ୍ ମିଟ୍ କରିବା ଅପେକ୍ଷା ତା ବଦଳରେ ଯଦି ଆପଣ ଗ୍ରାଉଣ୍ଡରୁ ଏମିତି ରିଆଲିଟି ଆଣନ୍ତେ, ସାମ୍ନାକୁ ଆଣନ୍ତେ, ବୋଧ ହୁଏ ଗୋଟେ ଲୋକଙ୍କ ପ୍ରେସର ପଡ଼ନ୍ତା, ବିରୋଧୀ ଦଳଙ୍କ ପ୍ରେସର ପଡ଼ନ୍ତା, ଆଉ ସେ ସ୍ଥିତିରେ ସୁଧାର ବି ଆସନ୍ତା।
ଆମେ କହୁନୁ, ଆଉ ଯଦି ଗୋଟେ ପ୍ରଶାସନ ଗୋଟେ ଜାଗାରେ ପହଞ୍ଚି ପାରୁନି,
ଦେବ, ଯେମିତି ବିଶ୍ୱରଞ୍ଜନ କହୁଥିଲେ, ଦାମବାବୁ ଆଜି କହୁଛନ୍ତି ଯେ ପୁଷ୍ଟିହୀନତା ଯୋଗୁଁ ମୃତ୍ୟୁ ହେଇନି ଶିଶୁମାନଙ୍କର, କାହିଁକି ମୃତ୍ୟୁ ହେଉଛି ଗୋଟେ ଡାକ୍ତରୀ ଟିମ୍ ଯାଇକି ତଦନ୍ତ କରିବାର ଆବଶ୍ୟକତା ରହିଛି। କେମିତି ଦେଖୁଛନ୍ତି?
ନାଇଁ, ଜିନିଷଟା ଯୋଉ କଥା କହିଛନ୍ତି ତାଙ୍କ ମନ୍ତବ୍ୟକୁ ହାଲକାରେ ନ ନିଆଯାଉ। ତା ଦେହରେ କେତେଟା ଜିନିଷ ରହିଛି। ପୁଷ୍ଟିହୀନତା ଇସ୍ ଗୋଟେ ପାର୍ଟ ଅଛି, ଗୋଟେ ପାର୍ଟ, କିନ୍ତୁ ମେଜର ପାର୍ଟଟା ହେଉଛି ଯୋଉ କଥା ମୁଁ ଟିକେ ଆଗରୁ କହିଲି, 26ଟା ପରିବାରରେ 112 ଜଣ ଶିଶୁ ଅଛନ୍ତି। ତ ଇଏ ଯୋଉ ମାନସିକତା ଏବଂ କ'ଣ ପାଇଁ କେତେ ବୟସ, ମାନେ ଯୋଉ ଆପଣଙ୍କ ଗୋଟେ ମାନେ ସୁସ୍ଥ ଶିଶୁ ଜନ୍ମ ନାଇଁ, ନିଶ୍ଚିତ ଭାବରେ ଇଟ୍ is related two ମାନସିକତା ଓନ୍ଲି।
ସେ କଣ ସେ ମାନସିକତା କଥା କହୁଛନ୍ତି?
ଆପଣ ତାକୁ ଏଡ଼େଇ ଦେଇ ଯାଇପାରିବେନି। ଆପଣ ଯେତେ ଚେଷ୍ଟା କଲେ ବି ଏଡ଼େଇ ଦେଇ ଯାଇପାରିବେନି।
ସେ ପୁଣି କହୁଛନ୍ତି ଡାକ୍ତରୀ ଟିମ୍ ଯାଇକି ସେଠି ତଦନ୍ତ କରିବା ଦରକାର, ଅନୁଧ୍ୟାନ କରିବା ଦରକାର।
କରିବା ଉଚିତ, ଆବଶ୍ୟକତା ଅଛି। ମାଲ ନ୍ୟୁଟ୍ରିସନ ପାଇଁ କେତେ ଯାଇଛନ୍ତି ଏବଂ ମାନେ ଏଟା ଅଲରେଡି ଟିମ୍ ଅଲରେଡି ଆଜ୍ଞା, team is already moving and ସେମାନେ କାମ କରୁଛନ୍ତି।
ଆଉ କେବେ କରେଇବେ ଆପଣ? ସରକାର କେବେ କରେଇବେ?
ଆଜି ତାରିଖରେ ଆମେ ଡିବେଟ୍ କଲାବେଳକୁ ଅଲରେଡି ପ୍ରାଥମିକ ସ୍ତରରେ ଦୁଇଟା ଟିମ୍ ଯାଇକି ଫେରି ସାରିଛନ୍ତି ଏବଂ ତା ଯାହା ରିକ୍ୱାରମେଣ୍ଟ ଆଣିକି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରସ୍ତୁତ ହେଉଛି ଜିନିଷକୁ ଦୂର କରିବା ପାଇଁ। ଆଜି ମଧ୍ୟ ଆପଣଙ୍କର ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଏ କଥାଟା କହିଛନ୍ତି ଏବଂ ସେଠି ସବୁଯାଏ ବଡ଼ ଆବଶ୍ୟକତା ହେଉଛି ଇମିଡିଏଟ୍ ହେଲ୍ଥ ଟିମ୍ ଯିବାର ଏବଂ ଯାହାର ବ୍ୟବସ୍ଥା କରାଯାଉଛି, ମୁଁ ଭାବୁଛି ବୋଧେ ଆଜି ଭିତରେ ବୋଧେ ପହଞ୍ଚୁଥିବେ ସେଠି। ଏବଂ ଇଏ ଯୋଉ ଜିନିଷର ଆବଶ୍ୟକତା ଅଛି ତାକୁ ହୋଲିଷ୍ଟିକ ଭ୍ୟୁ ନେବା ପାଇଁ।
ନା, ଆମେ ଯାହା ଜାଣୁ ଭାବୁ ଆମେ ଯାହା ଆମ ପାଖେ ଯାହା ଖବର ଥିଲା, ସେଠିକାର ଯିଏ ଜିଲ୍ଲା ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କ ପାଖରେ ଖବର ଥିଲା କି ସେଠି ଶିଶୁ ମୃତ୍ୟୁ ହେଉଛି, କିନ୍ତୁ ସରକାର ଏତେ ଡେରିରେ କାହିଁକି ଚେଇଁଲେ?
ଦାମବାବୁ କଣ କହିଲେ, ମୁଁ କଣ କହିଲି? ନାଇଁ, ଯଦି ଆପଣଙ୍କ ନାଇଁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା କହିଲେ, ଯଦି ଆପଣଙ୍କର ସିଡିଏମଓ ଜାଣିଥିଲେ ସେଠି ଶିଶୁ ମୃତ୍ୟୁ ହେଉଛି, ତ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ମାନେ ଯଦି ନଜରରେ ଥାନ୍ତା।
ଯେ ତମେ ଜାଣିଥିଲ ତାହେଲେ କରୁଥିଲ କଣ? ଯଦି ଇଏ ଖବର ଆପଣଙ୍କ ପାଖରେ ଅଛି ତ ନିଶ୍ଚିତ ଭାବରେ ଆପଣ କଣ ଆଜି ଆପଣଙ୍କ ଚ୍ୟାନେଲରେ ମଧ୍ୟ କହୁଛି, ମୁଁ ମଧ୍ୟ ସରକାରଙ୍କ ପାଖରେ ଦରଖାସ୍ତ କରିବି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଯଦି ତମ ପାଖରେ ଖବର ଥିଲା ତାହେଲେ ଟିମ୍ ନ ପଠେଇଲେ କଣ ପାଇଁ?
ଏବଂ କାହିଁକି ଏ ଘଟଣାକୁ ଏତେ ବାଟ ଯିବାକୁ ଦିଆଗଲା ଏବଂ କାହିଁକି ସେଠି ଠିକ୍ ପହଞ୍ଚିଲା ନାହିଁ?
ଆପଣ ସିଓର ଯେ ସରକାରଙ୍କ ପାଖରେ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ
ମୋ ପାଖରେ ଯେତିକି ଖବର ଅଛି, ହେଲ୍ଥ ଡିପାର୍ଟମେଣ୍ଟ ଖବର ଆସିନି। ଯଦି ସିଡିଏମ୍ଓ ପାଖରେ ଥିବ, ତାଙ୍କ ଲେଭେଲରେ ସେ ଅଛି, କାହାକୁ ଜଣେଇ ନାହାନ୍ତି। ଯଦି ପ୍ରକୃତରେ ଆପଣ ଯୋଉ କଥାଟା କହୁଛନ୍ତି ସତ୍ୟ, ତାହେଲେ ସିଡିଏମ୍ଓ ମାନେ ନୋଟିସ୍ ହେବା ଦରକାର ଏବଂ କାହିଁକି ସେ ନଗଲା, କାହିଁକି ତାଙ୍କ କାର୍ଯ୍ୟରେ ଫେଲ୍ ହେଲେ।
କିନ୍ତୁ ନଗଡ଼ାରେ ଏ ଯୋଉ ବିକାଶମୂଳକ କାମ ହେଇପାରୁନି, ପିଲାଙ୍କର ଏଭଳି ଚିତ୍ର, ଏଭଳି ଦୃଶ୍ୟ କିନ୍ତୁ ସରକାରଙ୍କ ନଜର କେବେ ଆସିନଥିଲା।
ନାଇଁ, କହିବାଟା ଭୁଲ ହବ। ଲୋକ ପ୍ରତିନିଧି ଅଛନ୍ତି, ସେ ପଞ୍ଚାୟତ ଇଲେକ୍ସନ ହଉଛି, ବାରମ୍ବାର ସାଧାରଣ ନିର୍ବାଚନ ହଉଛି, ଲୋକ ନିଶ୍ଚୟ ଯାଉଥିବେ, ନିଶ୍ଚିତ ଭାବରେ ଗ୍ରାମ ସଭା ହଉଥିବ, ନିଶ୍ଚିତ ଭାବରେ ପଲ୍ଲୀ ସଭା ହଉଥିବ। ମୁଁ ଯୋଉ କଥାଟା ଆପଣଙ୍କୁ ବାରମ୍ବାର କହୁଛି, ଏକ ତ ଆପଣ ଯୋଉ 14 କିଲୋମିଟର ରାସ୍ତା 60 ଡିଗ୍ରୀ ଗ୍ରେଡିଏଣ୍ଟରେ ପଞ୍ଚାୟତ ସ୍ତରରୁ ପଇସା ନେଇ କେବେ ତିଆରି ହେଇପାରିବ ନାହିଁ, ନମ୍ବର 1। ନାହିଁ ପଞ୍ଚାୟତ ସମିତିରେ ଏମିତି କୌଣସି ପଇସା ତାର ତିଆରି, ଏକମାତ୍ର ବାଟରେ ତିଆରି ହେଇପାରିବ, ସେଟା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯାହାଦ୍ୱାରା କି ବଡ଼ ପ୍ରୋଜେକ୍ଟ ନିଆଯାଇପାରିବ। କିନ୍ତୁ ତା ଦେହରେ ଯୋଉ ସମସ୍ୟା, ଯୋଉଥିପାଇଁ କାହିଁକି ସରକାର ଫୁଲ୍ ଟିମ୍ଟା ପଠେଇଲେ, ମାନେ ବିଭିନ୍ନ ବିଭାଗୀୟ ଟିମ୍ଟା ମିଶେଇକି ପଠେଇଲେ, ଏଇଥିପାଇଁ ସେ ଯୋଉ ପାହାଡ଼ଟା ଅଞ୍ଚଳ ହେଉଛି ଆପଣଙ୍କ ଏଲିଫେଣ୍ଟ କରିଡର, ସେ ଜାଗାରେ ମଧ୍ୟ
ଯଦି ସେମାନେ ତଳକୁ ଆସିବେନି ତାହେଲେ କେମିତି ହବ ରାସ୍ତା, କେମିତି
ଆଣିବାକୁ ପଡ଼ିବ, ଉପାୟ କିଛି ନାହିଁ।
ସେମାନେ ଯଦି ନ ଆସନ୍ତି?
ନାଇଁ, ନ ଆସିବାର ଉପାୟ କିଛି
କାରଣ ଏମିତି ବହୁତ ଜାଗା ଅଛି ଯଦି ଆମେ ଦେଖିବା ଯୋଉଠି ହେଲିକପ୍ଟରରେ ଯାଇକି ସେମାନଙ୍କୁ ବେସିକ ସୁବିଧା ସୁଯୋଗ ଦିଆଯାଉଛି, ଏମିତି ଦେଇ ହବ ସେଠି?
ଆଜ୍ଞା ଅଛି, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନାଇଁ, ସମ୍ଭବପର ନୁହଁ। ଓଡ଼ିଶା କ୍ଷେତ୍ରରେ ସେଟା ସମ୍ଭବପର ନୁହଁ। ନର୍ଥ ଇଷ୍ଟରେ ଅଛି ଏବଂ ଯୋଉଥିପାଇଁ କି ମାନେ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ମଧ୍ୟ ଏୟାର ଫେୟାର ମଧ୍ୟ ଆପଣ ଯଦି କଲିକତାରୁ ଯିବେ, ଅରୁଣାଚଳ ଯିବେ, ନିଶ୍ଚିତ ଭାବରେ ବହୁତ କମ୍। ତେଣୁ ଏଭଳି ଜିନିଷ ସୁବିଧାଟା ଅବଶ୍ୟ ସେଠି ଇଏ ଗାଁରେ ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସଡ଼କ ତିଆରି ହେବାର ଆବଶ୍ୟକତା ଅଛି।
ଆପଣ ବି ତାଙ୍କୁ ତଳକୁ ଆଣିବା ପାଇଁ କନଭିନ୍ସ କରିପାରିବେନି?
ସବୁଯାଏ ବଡ଼ କଥା ଆଜ୍ଞା, ସବୁଯାଏ ବଡ଼ କଥା ହେଉଛି ସାମାଜିକ ସଂଗଠନ ସେଠି ବସି କ୍ୟାମ୍ପ କରି ତାଙ୍କୁ ସଭ୍ୟତା ଭିତରକୁ ଆଣିକି ତାଙ୍କ ଖାସ କରି ନିଜ ସ୍ୱାସ୍ଥ୍ୟ ବିଷୟ କଥା, ଯୋଉଟା ପାଠପଢ଼ା ପଛକୁ ଆସିବ, ଆଗେ ସ୍ୱାସ୍ଥ୍ୟ, ଜୀବନ ବଞ୍ଚିଲେ ଆପଣ ଯାହା କରିବେ।
ବିଶ୍ୱରଞ୍ଜନ, କଣ ଏବେ
ଏଥିରେ ଗୋଟେ କଥାରେ ମୁଁ ବିଲକୁଲ ଏକମତ ନୁହେଁ କି ଯୋଉ କଥା ସେ ଭାଇ ପ୍ରତାପ ଭାଇ କହୁଛନ୍ତି, ICDS ଯୋଉ ଯୋଜନା ପ୍ରୋଗ୍ରାମ ସରକାରଙ୍କର, ଯୋଉଟା କି ରିଲେଟ୍ ଅଛି ଏଇ ଇସ୍ୟୁକୁ ନେଇକିରି, ଯାହାକୁ ନେଇକିରି ଇସ୍ୟୁ ଚାଲିଛି, ସେଥିରେ 6ଟା ମେଜର ଟାର୍ଗେଟ ପଏଣ୍ଟ ଅଛି। ସେ ଟାର୍ଗେଟେଡ ପ୍ରୋଗ୍ରାମ। ସବୁଠୁ ଦୁଃଖଦାୟକ ଘଟଣା, ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ ପୂର୍ବତନ ଫିନାନ୍ସ ମିନିଷ୍ଟର, ଓଡ଼ିଶାର ଅର୍ଥମନ୍ତ୍ରୀ, ସେ ଜାଣିପାରିଲେନି। ଇଏ ICDS ପ୍ରୋଗ୍ରାମରେ ଯୋଉ 6ଟା ଟାର୍ଗେଟ ଫିକ୍ସ କରାଯାଇଛି, ତା ଦେହରେ ଗୋଟେ ମେଜର ଟାର୍ଗେଟ ହେଲା ଇଣ୍ଟର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସ। ସେଥିରେ ରୁରାଲ ଡେଭଲପମେଣ୍ଟ, ହେଲ୍ଥ, ଏଜୁକେସନ, ଏ ସବୁ ସେକ୍ଟରକୁ ନେଇକିରି ଆମେ କ'ଣ ଆମର ବର୍ତ୍ତମାନ ଅଙ୍ଗନବାଡି ICDS କୁ ସୀମିତ କରିଦେଇଛେ ଅଣ୍ଡା ଆଉ ଛତୁଆ ଭିତରେ। ଆପଣ ଦେଖନ୍ତୁ, ଅଣ୍ଡା ସରକାର କହୁଛନ୍ତି ଆମେ ଏତିକି ଅଣ୍ଡା ଦଉଛୁ।
ବର୍ତ୍ତମାନ ନଗଡ଼ା ପ୍ରୋବ୍ଲେମର ସଲ୍ୟୁସନ କଣ?
ଆପଣ
ନଗଡ଼ା ପ୍ରୋବ୍ଲେମର ସଲ୍ୟୁସନ କଣ?
ନଗଡ଼ା ପ୍ରୋବ୍ଲେମର ତ ଏଇଟା ମେଜର କାରଣ, ଯୋଉ କଥା ସେ କହୁଛନ୍ତି ସେମାନେ ମେନଷ୍ଟ୍ରିମକୁ ଆସି
ବର୍ତ୍ତମାନ ଯଦି ସେମାନେ ତଳକୁ ଯଦି ତଳକୁ ନ ଆସନ୍ତି, ରୋଡ ହବାରେ ପ୍ରୋବ୍ଲେମ ହବ, ତାହେଲେ କେମିତି ତାଙ୍କର ବିକାଶ
ନାଇଁ, ସାମାଜିକ କର୍ମୀ କଣ ଯିବେ ତାଙ୍କୁ ମେନଷ୍ଟ୍ରିମକୁ ଆଣିବା ପାଇଁ? ଏଇଟା ଗୋଟେ ସରକାରୀ ଦଳର ଜଣେ ଯଦି ମୁଖପାତ୍ର କହିବେ, ମୁଁ ଭାବୁଛି ଏଇଟା ରାଜ୍ୟବାସୀ ଦେଖୁଛନ୍ତି, ସରକାରର ପ୍ରାଥମିକତା ରହିବା ଦରକାର ସେମାନଙ୍କୁ ମେନଷ୍ଟ୍ରିମକୁ ଆଣିବା ପାଇଁ। ସାମାଜିକ କର୍ମୀ, ଗଣମାଧ୍ୟମ, ବିରୋଧୀ ଦଳ ସେ ସେକେଣ୍ଡାରୀ ପାର୍ଟ ସେମାନଙ୍କ ରୋଲ। ପ୍ରଥମ ପାର୍ଟ ହେଲା ସରକାରଙ୍କର, ସରକାର ସେମାନଙ୍କୁ କେମିତି ମେନଷ୍ଟ୍ରିମକୁ ଆଣିବେ। ଯଦି ଇଣ୍ଟର ଷ୍ଟେଟ କନଭର୍ଜେନ୍ସକୁ ଫଲୋ କରାଯାଇଥାନ୍ତା, ଇଣ୍ଟର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସକୁ, ଇଏ ଜିନିଷ ସେଠି ହେଇନଥାନ୍ତା। ଆଜି ମନ୍ତ୍ରୀ ମାନିଛନ୍ତି ଯେ ସେଠି ଅଙ୍ଗନବାଡି ତାଙ୍କ ପାଖରେ ଲିଷ୍ଟ ନାହିଁ କି ସେ ଅଞ୍ଚଳ ଅଙ୍ଗନବାଡି ବି। ଆପଣ ମନେ ଥିବ 2 ବର୍ଷ ତଳେ ସରକାରଙ୍କର ୱେବସାଇଟରେ ଥିଲା କି ଆମେ 14 ଲକ୍ଷ ପିଲା ଆମର ଏନରୋଲ ହେଇଛନ୍ତି ପ୍ରି ସ୍କୁଲରେ, ଏଇ ଅଙ୍ଗନବାଡିରେ, କିନ୍ତୁ ଅନ୍ୟ ପକ୍ଷରେ ଦେଖାଉଛନ୍ତି କି ଆମେ 18 ଲକ୍ଷ ଲୋକଙ୍କୁ ପିଲାଙ୍କୁ ଦଉଛୁ ନ୍ୟୁଟ୍ରିସନ। ଇଏ 4 ଲକ୍ଷ ଗ୍ୟାପ୍ ସେତେବେଳେ ବି ଦେଖାଯାଇଥିଲା। ତେଣୁ ଇଏ ଯୋଉ ଅଙ୍ଗନବାଡି ହଉ, ଇଏ ଯୋଉ ଭଳି ସରକାରୀ ଯୋଜନା ହଉ, ସେ କାହିଁ ପହଞ୍ଚି ପାରୁନି ସେଠି? ଗୋଟେ ଫାଇନାନ୍ସ ମିନିଷ୍ଟରଙ୍କର ଅଞ୍ଚଳ ଥିଲା, ସିଏ ସେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ପଲ୍ଲୀ ସଭା, ଗ୍ରାମ ସଭା ତାର ତ ହଉନଥିଲା।
ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ଯୋଉ ନଗଡ଼ାରେ ଯୋଉ ସମସ୍ୟା ରହିଛି ତାର ସଲ୍ୟୁସନ ଆପଣ କୋଉଠି ଦେଖୁଛନ୍ତି? କେମିତି ସଲ୍ୟୁସନ ହେଇପାରିବ, କେମିତି ଗାଁର ବିକାଶ ହେବ? କାରଣ ଯଦି ସେ ଲୋକମାନେ ଯଦି ତଳକୁ ନ ଆସନ୍ତି, ତାଙ୍କୁ ଯଦି କନଭିନ୍ସ କରା ନ ଯାଇପାରେ, ସେଠି ଯୋଉ ରୋଡ କରିବାରେ ଏବେ ତ କାଫି ଦିନ ଲାଗିଯିବ, ତ କେମିତି ବିକାଶ ହେବ? କଣ ଦେଖୁଛନ୍ତି ଆପଣ, କଣ ସଲ୍ୟୁସନ ଦେଇପାରିବେ ସରକାର?
ମୁଁ ତ ଆପଣଙ୍କୁ କହିବି ଯେ ସେ ଲୋକଙ୍କର ମାନସିକତା ନୁହଁ, ସରକାରର ମାନସିକତାର ପରିବର୍ତ୍ତନ ଆବଶ୍ୟକତା ଅଛି। ବିକାଶ ପାଖକୁ ଲୋକେ ଆସିବେ ନା ବିକାଶ ଲୋକଙ୍କ ପାଖକୁ ଯିବ, ଏଇଟା ହେଉଛି ପ୍ରଶ୍ନ ଏ ରାଜ୍ୟ ପାଇଁ। ଦ୍ୱିତୀୟ କଥା ହେଉଛି ଯେ ସେମାନେ 16 ବର୍ଷ ତଲେ ଆସିକି ସେଇଠି ଡେରା ଡାଲି ନାହାନ୍ତି, ସେମାନେ ଶହ ଶହ ବର୍ଷ ହେଲା ଅଛନ୍ତି ଅଦିମ ଆଦିବାସୀ ମାନେ। ଯଦି ତାଙ୍କର ମାନସିକତା କହିବେ, ଆଦିବାସୀ ଲୋକେ, ଜୁଆଙ୍ଗ ଆଦିବାସୀ ଶ୍ରେଣୀର ଅଦିମ ଆଦିବାସୀ, ସେମାନେ ପ୍ରକୃତିକୁ ଭଲ ପାଆନ୍ତି। ଏବଂ ନଗଡ଼ା ଭଳିଆ ଗାଁ, ମୁଁ ଆପଣଙ୍କୁ କହିବି, ଭାରତବର୍ଷର ଯଦି କଥା ଦେଖିବେ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ବହୁତ ଜାଗାରେ ନଗଡ଼ା ଭଳିଆ ହଜାର ହଜାର ଗାଁ ଥିବ ଏ ଦେଶରେ। କୌଣସି ରାଜ୍ୟ ସରକାର କହୁନାହାନ୍ତି ତମେ ତଳକୁ ଆସ, ତମର ବିକାଶ କରିବ ବୋଲି। ନଳକୁଆଁଟି କାହିଁକି ସେଇଠି ହେଲାନି? ରାସନ କାର୍ଡ ଲୋକଙ୍କୁ ଦିଆଯାଏନି, ରାସନ କାର୍ଡର ଚାଉଳ ବାହାରେ ବିକ୍ରି ହେଉଛି, ଛତୁଆ ପହଞ୍ଚିଲାନି, ଛତୁଆ ଆପଣଙ୍କର ବାହାରେ ବ୍ଲାକ୍ ମାର୍କେଟରେ ବିକ୍ରି ହେଉଛି।
ସୁପ୍ରିମକୋର୍ଟର ଗାଇଡଲାଇନ ଥିଲା ଯେ ଯୋଉ ଜାଗାରେ ରେଭିନ୍ୟୁ ଭିଲେଜ, ଗୋଟେ ରେଭିନ୍ୟୁ ଭିଲେଜରେ ଅଙ୍ଗନବାଡି ସେଣ୍ଟର ହେବ ଏବଂ ଏନ୍ଏମ୍ ମାନେ ଯାଇକି ସେ ଗାଁରେ ହେଲ୍ଥ ଚେକ୍ କରିବେ।
ଶ୍ରୀଯୁକ୍ତ ଦେବ, କାହିଁକି ହେଇନି ଏସବୁ?
କାହିଁକି ହେଲା ନାହିଁ 16 ବର୍ଷ ଭିତରେ?
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ,
ଆଜି କାହିଁକି ହୋଇଯିବ? ଯଦି 16 ବର୍ଷ ତଳେ ହୋଇଥାନ୍ତା, ଆଜି କାହିଁକି ହେବ?
ନାଇଁ, କାଲି ଆଉ ଗୋଟେ ରିପୋର୍ଟ ଆସିଥିଲା, ବିଜୁ କନ୍ଧମାଳ ଗଜପତି ଯୋଜନାରେ ସରକାର ଏ 2009ରୁ 2016 ଭିତରେ 7 ବର୍ଷ ଭିତରେ ପାଖାପାଖି 144 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଏ ସରକାର କହୁଛି ଯେ
କାଲି ଗୋଟେ ଖବରକାଗଜରେ ମଧ୍ୟ ଆସିଥିଲା, 200 ଗାଁରେ
ଶ୍ରୀଯୁକ୍ତ ଦେବ,
ଗୋଟେ ମିନିଟ୍ ବିଶ୍ୱରଞ୍ଜନ, ଗୋଟେ ମିନିଟ୍।
ବେସିକ ଫାସିଲିଟି ନାହିଁ।
ଯୋଉ କଥାଟା ଶ୍ରୀଯୁକ୍ତ ପୁରୋହିତ କହିଲେ, ମୁଁ ସେ କଥାଟା ଗ୍ରହଣ କରୁଛି। ସରକାର ଲୋକଙ୍କ ପାଖକୁ ପ୍ରଗତି ନେଇ ପହଞ୍ଚେଇବେ। ଆସନ୍ତୁ ଆଜ୍ଞା, ଆପଣ କ୍ୟାମେରା ଟିମ୍ ଯିବା, ଆମେ ବି ଯିବା, ଆମର ସେଠି ତିନି ଦଳ ଲୋକ ମଧ୍ୟ ଯିବା। କାଳିଆପାଣି ଡୁବୁରି ଅଞ୍ଚଳ ଖଣି ଉତ୍ତୋଳନ ପୂର୍ବରୁ 2000 ମସିହା ପୂର୍ବରୁ କ'ଣ ସେ ଅଞ୍ଚଳର ଉନ୍ନତି ଥିଲା ଏବଂ ଇଏ 15 ବର୍ଷ ଭିତରେ କ'ଣ ଉନ୍ନତି ହେଇଛି? Yes, Nagada might be issue, I do not disagree with that. କିନ୍ତୁ ସେଇ ଜାଗାରେ ଆଉ କେତେଟା ଗାଁକୁ, ଆଉ କେତେ ସେ ଅଞ୍ଚଳରେ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛୁ 16 ବର୍ଷ ଭିତରେ, ସଫଳତା ସେଠି ଦେଖା ଯଦି ନ ଯାଏ, ଆମେ ଜାଣିବୁ ହଁ ବିକାଶ କଥାରେ ଆମେ ମିଛ କହୁଛୁ।
ତାହେଲେ ନଗଡ଼ା କାହିଁକି ନୁହେଁ? ନଗଡ଼ା କାହିଁକି ନୁହେଁ?
ନଗଡ଼ା ଏଇଥିପାଇଁ ନୁହଁ, କାହିଁ ସେଠି ପାଇଁ ଲୋକ ଆଗକୁ ଆସିନାହାନ୍ତି।
ତାହେଲେ 16 ବର୍ଷ ଲୋକ ଆଗକୁ ଆସିଲେ, ଲୋକ ଆସିବେନି, ବିକାଶ ହବନି।
ହୁଏତ ଆମ ସେଠି ଲୋକ ପ୍ରତି ନାଇଁ, ଗୋଟେ ଆଜ୍ଞା, ମୁଁ ଛୋଟିଆ ଉଦାହରଣ ଦଉଛି। ନଗଡ଼ାକୁ ଯିବା ପାଇଁ 14 କିଲୋମିଟର ରାସ୍ତା, 60 ଡିଗ୍ରୀ ଗ୍ରେଡିଏଣ୍ଟ ପାହାଡ଼ରେ ଯିବେ। ଯଦି ଆପଣ ସବୁଦିନ ରାସ୍ତା କରିବେ, it cost nothing less 7.5 8ରୁ 8 କୋଟି ଟଙ୍କା ଲାଗିବ।
ଲୋକେ 2 କିଲୋମିଟର
ତାହେଲେ
ଏବଂ ଗୋଟେ ମିନିଟ୍ ଆଜ୍ଞା,
ରାସ୍ତା ତିଆରି କରିଛନ୍ତି।
ଏଠି ଖର୍ଚ୍ଚ କରିବେନି ରାଜ୍ୟ ସରକାର।
ଆଜ୍ଞା ଶୁଣନ୍ତୁ, ଗୋଟେ ମିନିଟ୍ ଆଜ୍ଞା, ଲୋକ ଚଲା ବାଟ କରିଛନ୍ତି, ଲୋକ ପାହାଡ଼ କାଟିକି ତିଆରି କରିନାହାନ୍ତି।
ନାଇଁ ପ୍ରତାପ ଭାଇ, ମୁଁ ନାଇଁ ନା, ବଢିଆ ରାସ୍ତା ଅଛି, ମୁଁ ଚାଲିଛି ସେ ରାସ୍ତାରେ।
ପ୍ରାକ୍ଟିକାଲ କଥା ଆଜ୍ଞା, ପ୍ରାକ୍ଟିକାଲ କଥା କୁହନ୍ତୁ। ଆପଣ କୌଣସି ପଞ୍ଚାୟତ ସମିତି ବା ପଞ୍ଚାୟତରେ ଏତେ ପଇସା ନାହିଁ ଯେ ଏତେ ବଡ଼ ପାହାଡ଼କୁ ତିଆରି।
ତାହେଲେ ହବନି, କିଛି ବିକାଶ ଆଉ ସେଠି ହେଇପାରିବନି।
ନାଇଁ, ମୁଁ କିଛି ବିକାଶ ହେଇପାରିବନି କୁହନ୍ତୁନି।
ନାଇଁ, ଆପଣ ମାନସିକତା, ଆପଣ ତ ଲୋକଙ୍କ ମାନସିକତା ବଦଳାଇ ପାରିଲେନି।
ସେ ଅଞ୍ଚଳରେ ସେ ଗୋଟିଏ ଗାଁ ନାହିଁ ଆଜ୍ଞା। ଶୁଣନ୍ତୁ, ଆପଣଙ୍କର ସିଏ ଅଞ୍ଚଳରେ ଯଦି ନଗଡ଼ା ଭଳିଆ ଯଦି 20ଟା ଇନସିଡେଣ୍ଟ ଆଜ୍ଞା, ରାଜ୍ୟ ସରକାର ସେ ଅଞ୍ଚଳର ମାନସିକତା ବଦଳେଇ, ଶୁଣନ୍ତୁ, ରାଜ୍ୟ ସରକାର ସେ ଅଞ୍ଚଳର ମାନସିକତା ବଦଳେଇ ଦେଇଛନ୍ତି ଏବଂ ନଗଡ଼ା ଗୋଟେ ବ୍ୟତିକ୍ରମ।
ନାଇଁ, ରାଜ୍ୟ ସରକାର କେବେ ମାନସିକତା ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି କି? ରାଜ୍ୟ ପ୍ରଶାସନିକ ଅଧିକାରୀ କେବେ ଯାଇଛନ୍ତି କି? ଆପଣଙ୍କ ଦଳର ନେତା, ବିଧାୟକ, ମନ୍ତ୍ରୀ କେବେ ଯାଇଛନ୍ତି କି? ଯାଇଛନ୍ତି କି ଆଜ୍ଞା? ଆପଣଙ୍କ ରାଜ୍ୟ ପ୍ରଶାସନର ପ୍ରଶାସନିକ ଅଧିକାରୀ, ଆପଣଙ୍କ ବିଧାୟକ, ମନ୍ତ୍ରୀ କେହି ଯାଇଛନ୍ତି?
ମୁଁ ଆପଣଙ୍କୁ ସେ ସ୍ପଷ୍ଟ ଆକାରରେ କହୁଛି, ସିଏ ଅଞ୍ଚଳରେ 2000 ମସିହା ପୂର୍ବରୁ ଯାହା ବିଭିନ୍ନ ଗାଁର ଅଞ୍ଚଳର ଅବସ୍ଥା ଥିଲା, ଆଜି ତାରିଖରେ 15 ବର୍ଷ ଭିତରେ ସେୟା ନାହିଁ। ଗୋଟେ ସର୍ଭେ ରିପୋର୍ଟ କରାଯାଉ
ଯେହେତୁ ମାଇନିଂ ଏରିଆ ଆସିଲା, ମାଇନ୍ସର
ନଗଡ଼ା
ଆଜ୍ଞା। ମାଇନ୍ ଫେର ରାଜ୍ୟ ସରକାର ସେ
ମାର୍କେଟ ରେଟ୍ ବଢିଲା ଏବଂ ଲୁହାପଥରର ଚାହିଦା ବଢିଲା ଦେଶରେ,
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ,
ଆପେ ବଢିଗଲା, ତାହେଲେ ଆପେ ଆପେ ବଢିଗଲା, ତାହେଲେ ଆଗରୁ କାହିଁ ନ ବଢିଲା?
ତେଣୁ ସେ ଅଞ୍ଚଳଟାରେ ମାଇନିଂ ଏରିଆ ଥିଲା।
ଶ୍ରୀଯୁକ୍ତ ଦେବ, ମୁଁ ଶେଷରେ ଗୋଟେ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହିଁବି।
ବିଲକୁଲ ନିଶ୍ଚିତ ଭାବେ
ଆପଣ ଏଇ ଦୃଢ଼ତାର ସହ କହିପାରିବେ ନଗଡ଼ା ଭଳିଆ ରାଜ୍ୟରେ ଆଉ କୌଣସି ଜାଗାରେ ଏମିତି ନଗଡ଼ା ଭଳିଆ ଚିତ୍ର ନଥିବ?
ନା, ନିଶ୍ଚିତ ଥିବ, 100% ଥିବ
ଆପଣଙ୍କ ପାଖେ ସେମିତି ଆପଣ ଜାଣୁନାହାନ୍ତି କୋଉଠି ନଗଡ଼ା ଭଳିଆ କୋଉଠି ଲୋକ ପୁଷ୍ଟିହୀନତାରେ ରହୁଛି?
ଆଜ୍ଞା। ସ୍ପଷ୍ଟ କଥା କହିବାକୁ ଗଲେ ଇଏ କାମ ଉତ୍ତରଦାୟିତ୍ୱ ହେଉଛନ୍ତି ଆମ ଅଞ୍ଚଳର ଯେଉଁମାନେ ବିଧାୟକ ରହିଲେ ବା ଲୋକ ପ୍ରତିନିଧି ରହିଲେ, ଚାହେ ଯେକୌଣସି ଦଳର ଆଜ୍ଞା।
ସେମାନେ ଫେଲ୍ ମାରିଛନ୍ତି ଆପଣ ମାନୁଛନ୍ତି? ସେମାନେ ଫେଲ୍ ମାରିଛନ୍ତି ଆପଣ ମାନୁଛନ୍ତି?
ଯଦି ଏଇଭଳିଆ କୋଉଟା ବାହାରେ, ନିଶ୍ଚିତ ଭାବରେ ମୁଁ କହିବି ସରକାରଙ୍କ ନଜରକୁ ଆଣିବା ଦରକାର ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ବିଶ୍ୱରଞ୍ଜନ, ଶେଷ କ୍ୱିକଲି ଆପଣଙ୍କର ଜାଣିବା ପାଇଁ ଚାହିଁବି ଶେଷ ପ୍ରତିକ୍ରିୟା।
ନାଇଁ, ମୁଁ ଆପଣଙ୍କୁ 2004ର ଗୋଟେ ଚିତ୍ର ଦେଇଥିଲି। ସରକାର ଏତେ ଏଇଭଳି ଭାବରେ ସଚିବାଳୟରେ ସମୀକ୍ଷା ହେଇଥିଲା, ଗୋଟେ ଉଚ୍ଚ କୋଟିର ଯୋଜନା ତିଆରି ହେଇଥିଲା, ପ୍ଲାନିଂ ବହୁତ, ଆକ୍ସନ ପ୍ଲାନ ବି ବହୁତ ଜବରଦସ୍ତ କରାଯାଇଥିଲା।
ଯୋଜନା ରୂପାୟନ ହେଇପାରୁନି।
କାହିଁ ରୂପାୟନ କୋଉଠି ହେଲା? ତେଣୁ ପ୍ରଚଣ୍ଡ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକ ଅଛି।
ଶ୍ରୀଯୁକ୍ତ ପୁରୋହିତ, ଆପଣ ଶେଷ ପ୍ରତିକ୍ରିୟା କ୍ୱିକଲି ଜାଣିବା ପାଇଁ। ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପୁରୋହିତ, ଆପଣ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ମୁଁ ତ କହିବି ଗୋଟେ ଯେତେବେଳେ ଘଟଣା ଘଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ, ଏବେ ଟାସ୍କ ଫୋର୍ସ କରିକି ସରକାର ସେଥିରେ ବିକାଶର ଚିତ୍ର ଆଙ୍କୁଛନ୍ତି। 16 ବର୍ଷ ଭିତରେ କାହିଁକି ଆଙ୍କିଲେଣି? ଏବଂ ସରକାରର ମାନସିକତା ପରିବର୍ତ୍ତନର ଏ ରାଜ୍ୟରେ ଆବଶ୍ୟକତା ଅଛି। ଗୋଟେ ନେତୃତ୍ୱ ବିହୀନ, ଗୋଟେ ଅପାରଗ ସରକାର ଯୋଗୁଁ 16 ବର୍ଷରେ ଏ ରାଜ୍ୟର ଅବସ୍ଥା ଏଭଳି ସ୍ଥିତିକୁ ପହଞ୍ଚିଛି।
ସେ 16 ବର୍ଷରେ ଆପଣ ବି 9 ବର୍ଷ ଥିଲେ ଶ୍ରୀଯୁକ୍ତ ପୁରୋହିତ।
ରାଜନୀତିକୁ କ୍ଷମା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ବିତର୍କରେ ସାମିଲ ହୋଇଥିଲେ। ଆମେ ସମସ୍ତେ ଚାହିଁବା ନଗଡ଼ାର ବିକାଶ ହେଉ ଆଉ ରାଜ୍ୟରେ ନଗଡ଼ା ଭଳି ଆଉ କୌଣସି ଜାଗାରୁ ଏଭଳି ଚିତ୍ର ସାମ୍ନାକୁ ନ ଆସୁ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।